ଲାଗିଛି ଭକ୍ତଙ୍କ ଗହଳି। ମାଙ୍କ ଦର୍ଶନ ପାଇଁ ବ୍ୟାକୁଳ ମନ। ଝାମୁଯାତ୍ରା ପାଇଁ କାକଟପୁରର ମା ମଙ୍ଗଳାଙ୍କ ପୀଠ ଭକ୍ତିମୟ ହୋଇଉଠିଛି। ଉତ୍ସବ ମୁଖର କାକଟପୁର ମଙ୍ଗଳାଙ୍କ ପୀଠ। ଝାମୁଯାତ୍ରାର ଶେଷ ପାଳିରେ ଭୋରରୁ ମାଙ୍କ ମହାସ୍ନାନ ହୋଇଥିଲା। ମାର୍ଜଣା, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା ପରେ ରାଜରାଜେଶ୍ୱରୀ ବେଶରେ ଦର୍ଶନ ଦେଇଥିଲେ ମା। ମାନସିକଧାରୀମାନେ ମଙ୍ଗଳାଙ୍କ ପୀଠରେ ପନ୍ଥେଇ ଓଷା କରି ମାଙ୍କର ଆଶିଷ ଲାଭ କରିଛନ୍ତି।
ମାଆଙ୍କ ଦର୍ଶନ ପାଇଁ ମା କାକଟପୁର ମଙ୍ଗଳା ବହୁତ ପ୍ରସିଦ୍ଧ। ଏ ମାଆଙ୍କର ଶେଷ ଚୈତ୍ର ମାସ ଶେଷ ପୂଜା, ତେଣୁ ଆସିକିନା ବହୁତ ଆମକୁ ଏଠି ଖୁସି ଲାଗିଲା। ମାଆଙ୍କୁ ଦେଖି ବହୁତ ଭଲ ଲାଗିଲା, ବହୁତ ଆନନ୍ଦ ଲାଗିଲା। ଯାହା ହଉ, ମା ଏଠି ସମସ୍ତଙ୍କ ପାଇଁ ଅଛନ୍ତି, ସମସ୍ତଙ୍କୁ ଆଶୀର୍ବାଦ କରୁଛନ୍ତି। ସମସ୍ତେ ଭଲ ରହିବେ, ଶାନ୍ତି ରହିବେ, ଖୁସିରେ ରହିବେ। ମାଆଙ୍କ ପାଖରେ ଏତିକି ଆମର କାମନା।
ଠାକୁରଙ୍କ କୃପାରୁ ଏଇ ବର୍ଷ କୋଭିଡ଼ କଟକଣାଟା ଉଠିଯାଇଛି। ସେଥିପାଇଁ ସମସ୍ତେ ମଙ୍ଗଳାଙ୍କ ଦର୍ଶନ କରିବା ପାଇଁ, ମାଆଙ୍କୁ ପୂଜା କରିବା ପାଇଁ ମଙ୍ଗଳାଙ୍କ ପାଖକୁ ଯାଉଛନ୍ତି। ଗାଁ ଦାଣ୍ଡରେ ପୂଜା କରୁଛନ୍ତି। ଯେଉଁମାନେ ମଙ୍ଗଳାଙ୍କ ପାଖକୁ ଯାଇପାରୁନାହାନ୍ତି, ସେ ସମସ୍ତଙ୍କ ଗାଁ ଦାଣ୍ଡରେ ପନ୍ଥେଇ ଖୋଳି ପୂଜା ଅର୍ଚ୍ଚନା କରୁଛନ୍ତି। ସବୁବେଳେ ଠାକୁରଙ୍କୁ ଡାକେ ଯେ କେମିତି ମୋ ପରିବାର ଭଲରେ ରୁହନ୍ତୁ, ଗାଁରେ ସମସ୍ତେ ଭଲରେ ରୁହନ୍ତୁ। ମୁଁ ଏ ମାନସିକ କରିକି ପୂଜା କରିକି ମୁଣ୍ଡିଆ ମାରେ ଠାକୁରଙ୍କୁ, ଏଇ କାମଟା ହିଁ କରେ।
ଚୈତ୍ର ମାସର ପ୍ରଥମ ମଙ୍ଗଳବାର ମାଙ୍କର ନେତ୍ରୋତ୍ସବ ପରେ ଝାମୁଯାତ୍ରା ଆରମ୍ଭ ହୋଇଥିଲା। ଆଜି ପଞ୍ଚମ ପାଳିରେ ଝାମୁଯାତ୍ରା ଅନୁଷ୍ଠିତ ହୋଇଛି। ପାଟୁଆମାନେ ଝଙ୍କଡ଼ ଶାରଳାଙ୍କ ପୀଠରୁ ଆଜ୍ଞାମାଳ ଆଣି ଘଣ୍ଟ ପାଟୁକା ନୃତ୍ୟ କରିଥିଲେ। ପ୍ରାଚୀ ନଦୀରୁ ପାଟୁଆମାନେ ଘଟରେ ପାଣି ଆଣିବା ପରେ ଅଗ୍ନି ଉତ୍ସବ ହୋଇଥିଲା। ଅଗ୍ନି ଉତ୍ସବ ଦେଖିବାକୁ ଶହ ଶହ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଥିଲା।
ମାଆଙ୍କର ରାତି 2ଟା ସମୟରେ ମନ୍ଦିର ଦ୍ୱାର ଖୋଲା ହେଇଥିଲା। ଦ୍ୱାର ଖୋଲା ସହିତ ମାଆଙ୍କର ମାର୍ଜନା ହୋଇଥିଲା। ମାର୍ଜନା ସହିତ ମାଆଙ୍କର ସ୍ନାନ ହୋଇକରି ମାଆଙ୍କୁ ସୁସଜ୍ଜିତ ବେଶ କରାଯାଇଥିଲା। ମାଆଙ୍କୁ ଚନ୍ଦନ ବେଶ କରାଯାଇକରି ଭକ୍ତମାନଙ୍କ ଉଦ୍ଦେଶ୍ୟରେ ଦ୍ୱାର ଖୋଲା ହେଇଥିଲା। ଛୋଟପଟିଆ ନୃତ୍ୟ ପର୍ବରେ ସେମାନେ ମାଆଙ୍କ ଉଦ୍ଦେଶ୍ୟରେ ଯେଉଁ ନିଜର ମାନସିକ କରିକିରି ପ୍ରାଚୀ ନଦୀରେ ସ୍ନାନ କରି, ପ୍ରାଚୀ ନଦୀରେ ନିଜ ବନ୍ଦାପନା କରି ଆଣିକିରି ମାଆଙ୍କୁ ବନ୍ଦାପନା କରିଥିଲେ ଏବଂ ବନ୍ଦାପନା ପୂର୍ବକ ଝାମୁଗାଡ଼ରେ ପ୍ରବେଶ କରିଥିଲେ।
ଝାମୁଯାତ୍ରା ପାଇଁ ଭକ୍ତିମୟ ହୋଇଛି କାକଟପୁର ମା ମଙ୍ଗଳାଙ୍କ ପୀଠ। ସ୍ଥାନୀୟ ଅଞ୍ଚଳରେ ଝାମୁଯାତ୍ରା ପାଇଁ ଲୋକଙ୍କ ମଧ୍ୟରେ ଭାଇଚାରା ବଢ଼ିଛି। କୋଣାର୍କରୁ ମାନସ ଖଣ୍ଡୁଆଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।